ସକାଳ ତାର ତୋ କଥା ମନେ ଅଛି?
ତମେ ମନେ ପକେଇ ଦଉନ। ଭାଇ ପାଖରେ ନ ଶୋଇଲେ ମତେ ନିଦ ହଉନି ବୋଲି ତମେ କଣ ଜାଣିନ?
ହେଲେ କୁନାଲ, ମୁଁ କଣ କରିପାରିବି କହିଲୁ?
ମୁଁ କିଛି ଶୁଣିବିନି। ମତେ ମୋ ଭାଇକି ଆଣିଦିଅ। ତା ଯେତିକି ଦରକାର କଲା ମତେ ଜମା ନିଦ ହବନି।
ମତେ ବିରକ୍ତ କରନା କୁନାଲ, ତା ନହେଲେ ମାରି ବସି ମେଣ୍ଟାଇ ନିଦ ମାରିବା କହିଲି ଶାନ୍ତିରେ ଶୋଇଯିବୁ।
କାହିଁକି ତାକୁ ସ୍ଲିପିଂ ଟାବଲେଟ୍ ଖୁଆଇବା କଥା କହୁଛନ୍ତି ବାବା? ଓ, ସେ ଗୋଟେ ହ୍ୟାଣ୍ଡିକ୍ୟାପ୍, ସେଥିପାଇଁ ଖରାପ ଲାଗୁଛି ଏଇଆ ତ?
ତୋତେ ଭଲ ଲାଗୁଛି? ତୁ କାହିଁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେଇ ଜଣ ରାତି ସାରା ବେତ ହଉଥିବ ଆଉ ଆଖିରୁ ଲୁହ ଗଡଉଥିବ, ଏଇଟା କଣ ତୋତେ ଭଲ ଲାଗୁଛି?
ମୁଁ ଜାଣେ ବାବା, ତୁ ଆଜିକାଲି ଏତେ ବ୍ୟସ୍ତ ରହୁଛୁ ଯେ କୁନାଲକୁ ଟିକେ ସମୟ ଦେଇପାରୁନୁ।
ଏ ତୋର ରାତିରେ ଏମିତି କି କାମ ପଡୁଛି ଯେ ତୁ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୁ ରାତିରେ ନ ରହିଲେ ନା ମତେ ଜମା ନିଦ ହଉନି।
ଜାଣେ ରେ କୁନାଲ, ଯେତେବେଳେ ମୁଁ ଘରୁ ରାତିରେ ବାହାରିଥାଏ, ତୋ ଆଖିର ନିଦକୁ ମୁଁ ଆମ ସାଥିରେ ନେଇଯାଏ।
ହେଲେ ମୁଁ ଆଜି ତତେ ଗୁଆ ଛାଡ଼ିବି। ତୁ ଯୁଆଡେ ଯିବୁ ମୁଁ ତୋ ସାଥିରେ ଯିବି।
ନେଇଯା ତାକୁ, ସେତିକି ହେଇଗଲେ ତୋ ଟେନସନ କମିଯିବ। ନହେଲେ ରାତି ସାରା ସେ କଷ୍ଟ ପାଇବ, ମୁଁ ବି କଷ୍ଟ ପାଇବି।
ନାଇଁ ବାବା, ମୁଁ ତାକୁ ସାଥିରେ ନେଇପାରିବିନି।
ତାହେଲେ ମତେ ମାରିଦେ। ମୁଁ ମରିଗଲେ ତୋର ଯେତେ ଇଚ୍ଛା ତୁ ସେତେ ବାହାରେ ବୁଲିବୁ।
ମତେ ବି ମାରିଦେ, ତା ନହେଲେ ନୀଳାଚଳ ମହାପାତ୍ର ସହିତ ବାହାଘର ଫାଇନାଲ ହେଇଯାଇଛି।
କଣ କହିଲେ? ଏମିତି କାହିଁକି କହୁଛନ୍ତି ଆପଣ?
କାହିଁକି ନା ତୋର ବାହାଘର ଫାଇନାଲ ହେଇସାରିଛି। ଈଶ୍ୱର ମହାପାତ୍ରର ଝିଅ ତାନି ସହିତ ତୋର ବାହାଘର ଠିକ ହେଇସାରିଛି। ଏକଥା ଜାଣିଲା ପରେ ବି କୋଉ ମାୟାବିନୀ କୋଳରେ ରାତି କଟଉଛୁ। ବଞ୍ଚିବାର ମୋର ମାନେ କଣ ଅଛି?
କାହିଁକି ଏମିତି ଅଶୁଭ କଥା କହୁଛନ୍ତି ଆପଣ? କଣ ପାଇଁ?
କାହିଁକି ନା ତାନି ସହିତ ତୋର ବାହାଘର ଠିକ ହେଇସାରିଛି। ବଞ୍ଚି ରହିବାର ମାନେ କଣ ଅଛି?
ବାବା, ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ଗୋଟେ ବାଧ୍ୟ ମଣିଷ ଭଳି ଗୋଟେ ପରୀ ହେବି?
ୟେସ୍, ମୁଁ ଠିକ ସେଇଆ ଚାହୁଁଛି। କାହିଁକି ନା ମ୍ୟାରେଜ ଅଲରେଡି ଫାଇନାଲ।
ବାବା, ଆରେ ମତେ ନ ଜଣେଇ, ମୋର ମତାମତ ଜଣାଇ ତମେ ତାନି ସହିତ ମୋର ମ୍ୟାରେଜ ଫାଇନାଲ କରିଦେଇଛନ୍ତି। ହେଲେ ମୁଁ ତାଙ୍କୁ କଥା ଦେଇଛି।
ତୁ କାହାକୁ କଥା ଦେଇଛୁ?
ସେ କଣ କରିବ ବାବା? ସେ କଣ କରିବ?
ତା ବାପା କିଏ? ତା ଆଡ୍ରେସ କଣ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି ବାବା। ତା ଆଡ୍ରେସ ବି ମୁଁ ଜାଣିନି।
କଣ କହିଲୁନି ଗଲେ?
ବାବା, ତା ପ୍ରଫେସନ ବି ମୁଁ କହିପାରିବିନି।
କହ କହ, ସେ କଣ କରେ ସେ?
ଏତିକି କହିପାରିବି,
ତା ପ୍ରଫେସନ କଣ?
ଏତିକି କହିପାରିବି, ସେ ଝିଅ ତୁଳସୀ। ଆଉ ତୁଳସୀ ଆସିଲେ ଏ ଘର ଅଗଣା ମହ ମହ ହୋଇ ବାସି ଉଠିବ। ପ୍ଲିଜ ବାବା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଈଶ୍ୱର ବାବୁକୁ ଯାଇ ମନା କରିଦିଅନ୍ତୁ।
ଏ ଭାଇ, ଇଏ କେମିତିକା କଥା ବା? ବାବା ବାହାଘର ଠିକ କଲେ, ଘରକୁ କୁଣିଆ ଆସିଲେ, କଥାବାର୍ତ୍ତା ହେଲା, ଏବେ ତୁ ମନା କରିଦଉଛୁ। ଏ ଭାଇ, ବାବା ଯାହାକୁ ଠିକ କରିଛନ୍ତି ସେ କଣ ଦେଖିବାକୁ ଭଲ ନୁହଁ କି?
କୋଉଠି ନା କୋଉଠି ତୋ ମନ ଭିତରେ ସେ କଥା ବି ଥାଇପାରେ। ଯଦି ସେମିତି ଭାବୁଥାଉ ତାହେଲେ କାଲି ଯାଇ ତାଙ୍କୁ ଦେଖି ଆସେ।
ନା, ମୁଁ ତାକୁ ଦେଖିପାରିବିନି କି ମେନେଜ କରିପାରିବିନି। ଆଉ ଆପଣ ଯଦି ମତେ ବାଧ୍ୟ କରନ୍ତି ବାବା, ମୋ ଦେହଟା ସିନା ପରବେଶରେ ସଜେଇ ହୋଇ ତାନିର ଗାଁକୁ ଚାଲିଯିବ, ହେଲେ ମୋ ମନ ଥିବ ଆଉ କୋଉ ଗାଁରେ।
କଣ ହେଲା ବଲ୍ୟ?
ତମକୁ ସେ ଗାଁ ନାଁଟା ଶୁଣିଲେ ଭଲ ଲାଗିବନି, ହେଲେ ସେ ଗାଁଟା ମତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ବାପା। ସେ ଗାଁର ରାସ୍ତା, ଅତରବୋଳା ରାତି ଆଉ ରାତିର ସେ ନାୟିକା ମୁଁ କେବେ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି ମୁଁ।
ହଁ, ସେ ଗାଁ ନା ବଦନାମର ଗାଁ ନୁହେଁ ତ?
ସେ କଥା ବି ମୁଁ ଆପଣଙ୍କୁ କହିପାରିବିନି ବାବା। ହେଲେ ଏତିକି ଶୁଣି ରଖନ୍ତୁ, ଏତିକି ଶୁଣି ରଖନ୍ତୁ ଆପଣ, ସେ ଗାଁରେ ମୋର ମନ ହଜି ଯାଇଛି। ମୁଁ ଆସୁଛି ବାବା। ମୋ କଥା ଯଦି ଆପଣଙ୍କୁ ଆଘାତ ଦେଇଥାଏ, ଆପଣ ମତେ କ୍ଷମା କରିଦେବେ।
ତୁ ଜାଣି।
ରାତି ହେଲେ ବି ମୁଁ ତୋ ପାଖକୁ ଫେରି ଆସିବି।
ତୁ ଯାଉଛୁ କାହିଁକି ନା?
ଯିବାକୁ ହବ ରେ ପାଗେଳା। ଜାଣିଛୁ କୁନାଲ, ଆରେ ତୁ ମୋର ଯେତିକି ନିଜର, ସେ ବି ମୋର ସେତିକି ନିଜର। ଆରେ ସେ ମୋ ଅପେକ୍ଷାରେ ଥିବ ରେ କୁନାଲ। କୁନାଲ, ଆରେ ତୁ କାନ୍ଦୁଛୁ? ମୋ ଭାଇ, କାନ୍ଦୁଛୁ ତୁ? ଆରେ ହସିଦେ, ହସିଦେ ମୋ ଧନ, ଆରେ ହସିଦେ।
ଏ ହଉଛି ମୋ ସାନ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପର ଚରିତ୍ରହୀନ ପୁଅ। ପ୍ରତି ରାତିରେ ମଦ ପିଇ ମାତାଲ ହେବା ଆଉ ବଦନାମ ଗଳିରେ ଅତିଥି ସାଜିବା, ଏଇଟା ତାର ଗୋଟେ ପୁରୁଣା ଅଭ୍ୟାସ। ଆଉ ଏ ହଉଛି ମୋର ସାନ ପୁଅ କୁନାଲ, ଗୋଟେ ଆବନର୍ମାଲ ମଣିଷ, ଏ ପରିବାର ପାଇଁ ଗୋଟାଏ ବଡ ବୋଝ। ଆଉ ବାକି ରହିଲା ମୋର ମଝିଆ ପୁଅ, ସେ କୁଆଡେ ନିଖୋଜ ହେଇଯାଇଛି ଯେ ତାର କୌଣସି ଖୋଜ ଖବର ନାହିଁ। 5 ବର୍ଷ ହେଇଗଲା, ଖାଲି ଅପେକ୍ଷା ଆଉ ଅପେକ୍ଷା, ହେଲେ ମୋ କୈବଲ୍ୟ ଫେରିବାର ନାହିଁ।
କୈବଲ୍ୟ ଫେରିଛି ଭାଇନା, କୈବଲ୍ୟ ଫେରିଛି, ହେଲେ ତା ପାଖରେ ଏତେ ଲୋକ ଭିଡ଼ ଯେ ସେ ଆସୁ ଆସୁ ଟିକେ ଅଟକି ଯାଇଛି।
କଣ କହିଲୁ ଅଗାଧୁ? ମୋ କୈବଲ୍ୟ ଫେରିଛି?
ଫେରିଛି ନା ଭାଇନା, ତା ବେଶଭୂଷା ଦେଖିଲେ ଆପଣ ଆଉ ତାକୁ ଚିହ୍ନି ପାରିବେ ନାହିଁ।
କଣ କହିଲୁ ଅଗାଧୁ? ମୋ ପୁଅକୁ ମୁଁ ଚିହ୍ନି ପାରିବିନି? ଆରେ ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ। ଦେଖିବୁ ଅଗାଧୁ, ମୋ ପୁଅ କୈବଲ୍ୟ ପକ୍ଷୀ ଫେରି ଫେରି ଆସିବ। ଅଗାଧୁ, ଏ କୁନାଲ, ତମେ ଦି ଜଣ ଯାଅ, ମୋ ପୁଅକୁ ଟିକେ ଡାକି ଆଣ। ନା, ତମେ କେହି ଯିବା ଦରକାର ନାହିଁ। ମୋ ପୁଅ ପାଖକୁ ମୁଁ ନିଜେ ଯିବି, ତାକୁ ମୁଁ ଫେରେଇ ଆଣିବି।
ଆପଣଙ୍କୁ ଆଉ ଯିବାକୁ ପଡ଼ିବନି ବାବା, ମୁଁ ଆପଣଙ୍କ ପାଖରେ ଠିଆ ହେଇଛି।
କୈବଲ୍ୟ, ଆରେ ଏ ଅଗାଧୁ, ଇଏ ଆମର ସେଇ ପୁଅଟି ଯାହା ପାଇଁ ତୋ ଅପା ଅପେକ୍ଷା କରି କରି ମରିଗଲା।
ଏ ଭାଇ, ତୁ ଶେଷରେ ବାପାଜୀ ହେଇଗଲୁ। ଏ ଘର, ଗାଡି ଘୋଡା ତତେ କିଛି ଭଲ ଲାଗିଲାନି?
ଆରେ ଭଣଜା, ତୁ ଶେଷରେ ଏଇ ନିଷ୍ପତ୍ତି ନେଲୁ, ଏ ସଂସାର ଛାଡିକି ତୁ ସନ୍ନ୍ୟାସ ହେଇଗଲୁ ସାଗର ବାବା ପାଖରେ।
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ, ନହେଲେ ଅଏସ କରିବା ପାଇଁ ମୋ ବାବାଙ୍କର ତ କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କଣ ପାଇଁ?
ବନ୍ଦ କର, ତୋର ସେସବୁ ମତେ ଶୁଣିବା ଦରକାର ନାହିଁ।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଆପଣଙ୍କୁ କଷ୍ଟ ଦେଉଛି ନା ବାବା? ସେସବୁକୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଏ ଗେରୁଆ ଆପଣଙ୍କୁ ଭଲ ଲାଗିବ।
ଏ ଗେରୁଆକୁ ମୁଁ ଘୃଣା କରେ, ଆଉ ଘୃଣା କରେ ତୋ ଭଳି ସଂସାର ଛଡା ମଣିଷମାନଙ୍କୁ।
କହିପାରିବେ ବାବା, ଏ ସଂସାରରେ କିଏ ସଂସାର ଛଡ଼ା ନୁହେଁ? ଏଠି ସମସ୍ତଙ୍କୁ ସଂସାର ଛାଡ଼ିବାକୁ ହୁଏ। ହେଲେ ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦିଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ନେବା ବେଳେ ଆଉ ଥରେ କୋକେଇରେ ଶେଷ ଯାତ୍ରା କଲା ବେଳେ।
ଆଉ ସେସବୁ ମତେ ଶୁଣିବା ଦରକାର ନାହିଁ।
ମୋ କଥା ଆପଣଙ୍କୁ କଷ୍ଟ ଦେଉଛି ନା ବାବା?
ଖାଲି ତୋ କଥା କଷ୍ଟ ଦଉନି, ତୋ ବେଶଭୂଷା ବି ମତେ କଷ୍ଟ ଦଉଛି। ଏମିତି ବେଶରେ ମୋ ପାଖକୁ ଆସିବାର ନଥିଲା। ସେମିତି ହେଇଥିଲେ ମୁଁ ଭାବି ନେଇଥାନ୍ତି ମୋ କୈବଲ୍ୟ।
ମରିଯାଇଛି ଏଇଆ ନା ବାବା? ଆପଣଙ୍କ ପୁଅ ମରିସାରିଛି ବାବା, ଆଉ ଏ ସନ୍ନ୍ୟାସୀ ବେଶରେ ତାର ପୁନର୍ଜନ୍ମ ହେଇଛି।
ଏ ପୁନର୍ଜନ୍ମ ମତେ ବାରମ୍ବାର କଷ୍ଟ ଦଉଛି। ବାରମ୍ବାର ନିଜକୁ ଗୋଟାଏ ପ୍ରଶ୍ନ କରି ଚାଲିଛି, ମୁଁ ପାଇଲି କଣ? ଗୋଟାଏ ପୁଅ ହ୍ୟାଣ୍ଡିକ୍ୟାପ୍ଟ, ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ ବଦନାମ ଗଳିରେ ଘର କରିଛି। ମୋ ଘରୁ ବାହାର, ବାହାର କହୁଛି।
ଆଉ କେବେ ଫେରିବି ଆପଣଙ୍କ ସାମ୍ନାକୁ ସେଇଟା ବି ଜାଣିନି। ଆଉ ଘର କାନ୍ଥରେ ମୋର ଯୋଉ ଫଟୋଟା ଅଛି ସେଇଟାକୁ ଆପଣ ଓହ୍ଲେଇ ଦେବେ, ନହେଲେ ସେଥିରେ ଗୋଟେ ଫୁଲ ହାର ପିନ୍ଧେଇ ଦେବେ। ଏତିକି ହେଇଗଲେ ସମସ୍ତେ କହିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ଆଉ କଣ କହିବି ବାବା ମୁଁ? ଆପଣ ତ ମୋ ମୁହଁ ଚାହିଁବାକୁ ଘୃଣା କରୁଛନ୍ତି। ଆପଣଙ୍କ ସାମ୍ନାକୁ କେବେ ଫେରିବି କି ନାହିଁ ଜାଣିନି। ଆଉ ଯଦି ଫେରେ ନିଶ୍ଚୟ ଖୁସି ଖବର ନେଇ ଫେରିବି।
ଭାଇ, ବାପା, ବାପା, ଭାଇ, ମୁଁ ଯାଉଛି। କୈବଲ୍ୟ ଭାଇ ଯାହା କହିଗଲା ମୁଁ ଠିକ ସେଇଆ କରିବି। ତା ଫଟୋରେ ଫୁଲ ହାର ପିନ୍ଧେଇ ଦେବି ଆଉ ତା ଫଟୋ ଆଗରେ ଦୀପ ଜାଳି ଦେବି।
ଦେଖିଲେ ତ ଭାଇନା, ଆପଣଙ୍କ ଆଖି ସାମ୍ନାରେ କେମିତି ଆପଣଙ୍କ ସଂସାରଟା ନଷ୍ଟ ଭ୍ରଷ୍ଟ ହେଇଗଲା। ମତେ ଲାଗୁଛି ଆପଣ ଜୀବନରେ କିଛି ଭୁଲ କରିଛନ୍ତି, ଯୋଉଥିପାଇଁ ଆପଣଙ୍କୁ ଆଜି କାନ୍ଦିବାକୁ ପଡୁଛି। କାନ୍ଦିବାକୁ
କଣ କହିଲୁ ଅଗାଧୁ?
ଏକଥା ଆପଣଙ୍କ ଆଖିର ଲୁହ କହୁଛି, ଆପଣଙ୍କ ଜୀବନରେ ନିଶ୍ଚୟ କିଛି ଭୁଲ କରିଛନ୍ତି।
ହଁ, ମୁଁ ଭୁଲ କରିଛି, ବଡ ଭୁଲ କରିଛି। ସେଇ ଭୁଲ ବୋଧେ ଏ ନୀଳାଚଳ ମହାପାତ୍ରକୁ କନ୍ଦେଇ ଦେଲା। ସେଇ ଭୁଲ ବୋଧେ